ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି, ଗଙ୍ଗାଧର ମେହେର।
ତ ଆଜ୍ଞା, ଗୋଟେ ନୂଆ ଚାଷୀ ଗୋଟିଏ ବତକ ସାଙ୍ଗେ କାଣା କାଣା କରିପାରବା ମିଶ୍ରିତ ଚାଷ ହିସାବରେ?
ଆମର୍ ବତକ ଚାଷରେ ଦେଖୁନ୍, ଦୁଇଟା ତିନିଟା ପ୍ରଣାଳୀରେ ହେସି ଆଜ୍ଞା। ଫାର୍ଷ୍ଟ ହେଲା ଆମର୍ ଅଣ୍ଡା ଲାଗି ବି ବତକ ଚାଷ କରିପାର୍ମା, ମାଂସ ଲାଗି ବି କରିପାର୍ମା, ତାର୍ ସାଙ୍ଗେ ବତକ ସାଙ୍ଗେ ଆମେ ମାଛ ବି କରିପାର୍ମା। ଯେନ୍ଟାକି ଦେଖିପାରୁଥିବେ, ମୋର୍ ପଛାଡ଼େ ଅଛେ ଛୋଟ ଜାଗାଟେ, ଯେନ୍ଟାକି ମୁଁ 1500 ମାଛ ଛାଡ଼ିଛେ, ଖାଲି ଖାସ୍ ବତକ ଲାଗି ଆଜ୍ଞା।
ଟିକେ ମାଛ ସାଙ୍ଗେ ବତକ ଚାଷ କେନ୍ତା କରୁଛନ୍ ଆପଣ, ସେଇଟା ଟିକେ ଆମ ଦର୍ଶକ ବାନ୍ଧବ ଟିକେ କହିନେବେ।
ଆଜ୍ଞା ଦେଖୁନ୍, ମୋର୍ ଜାଗାରେ ଏଇଠି ଛୋଟ ଜାଗାଟେ କରିଛେଁ। ଇ ଜାଗାରେ ମୁଁ 1500 ମାଛ ଛାଣିଛେଁ। ଆପଣ ବି ବିଶ୍ୱାସ ନି କରିପାରୁଥିବେ, କିନ୍ତୁ ଏଇଟା 3 ମାସ 4 ମାସ ହେଇଗଲାନ, ଅଧା କେଜି ଡେଗି ଗଲେନ ସବୁ ମାଛମାନେ। ଇନ ରୁକଚାନ୍ଦ ଦିଆହେଇଛେ ଆଉ ବିଲାତି ଦିଆହେଇଛେ। ତ ଇ ଜାଗାରେ କାଣା ହେବା, ବତକ ଯେତ୍କି ପାଣି ପହଁରିବେ, ସେ ତାଙ୍କର ବଲ ହେତ୍କି ସେନ ପଡ଼ବା ଆଉ ସେମାନେ ତାଙ୍କର ଗ୍ରୋଥ୍ ବହୁତ ବଢ଼ିଆ ହେସି। ତାପରେ ଏମାନେ ପେନ୍କେ ହଲଉଛନ୍ ସବୁବେଲେ, ଅକ୍ସିଜେନ୍ ଠିକ୍ ସପ୍ଲାଏ ହେସି, ମାଛର ମୋର୍ଟାଲିଟି, ଗ୍ରୋଥ୍ ପାୱାର ସ୍ପିଡ଼ ହେସି ଆଉ କମ୍ ଜାଗାରେ ଅଧିକ ମାଛ ରହେସନ୍, ମାନେ ଏଇ ବତକ ରହେବାର୍ ଲାଗି ବୋଲି। ତ ଗୋଟେ ଚାଷୀଟେ ଅଣ୍ଡା ବି ପାଇପାରଲା ବତକରୁ, ମାଂସ ବି ବିକି ପାରବା, ତାର୍ ସାଙ୍ଗେ ମାଛ ଚାଷ ବି କରିପାରବା ଆଉ ବହୁତ ବଢ଼ିଆ ତାର ଇନକମ୍ଟେ ହେବା। ତାମାନେ ବତକର ପେଟ୍ ପୁରାଲା ମାନେ ମାଛର ପେଟ୍ ପୁରଲା। ମାଛକେ ଏକ୍ସଟ୍ରା ଦାନା ଦେବାର କିଛି ଜରୁରୀ ନାଇଁନ। ଆମର ଇନ ଦେଖୁନ୍, ବତକ କେନ୍ତା ବଢ଼ିଆ ପହଁରୁଛନ୍ ପାଣିରେ। ଇ ଜିନିଷ ମାନେ ହେଲା ମାନେ ମାଛରେ ବି ଇନକମ୍ ପାଇପାରବେ, ବତକରେ ବି ଇନକମ୍ ପାଇପାରବେ, ଡବଲ ପ୍ରଫିଟ୍। ବତକ ଚାଷ କଲେ ମାନେ ଡବଲ ପ୍ରଫିଟ୍।
ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ମଧ୍ୟ ଯଦି ଏନ୍ତା ଫ୍ରି ଜାଗା ଅଛି, ତ ଆପଣମାନେ ଛୋଟିଆଟେ ପୋଖରୀ କୁଡ଼ି କରି ଯେନ୍ଟାକି ମାଛ ଚାଷ ସାଙ୍ଗେ ସାଙ୍ଗେ ବତକ ଚାଷ କରିପାରିବେ, ଯେନ୍ଟାକି ଆମର ଆଜ୍ଞା ଆଜକା ବତାଲେ, ଆପଣମାନେ ଜାଣିଲେ। ଆଉ ମାଛ ଚାଷ ସାଙ୍ଗେ ସାଙ୍ଗେ ବତକ ଚାଷ କଲେ ଆଜ୍ଞା ମାନେ ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛେ। ଯେନ୍ଟାକି ଫାଷ୍ଟ ହେଲା ଆଜ୍ଞା ମାନେ, ଝୁରିକି ଆପଣଙ୍କୁ କେଭେ ବି ଦାନା ଦେବାର୍କେ ନାଇଁ ପଡ଼େ, ଯେନ୍ଟାକି ବତକମାନେ ସେ ଉପରେ ଚରାବୁଲା କରବେ, ଝାଡ଼ା କରବେ, ସେଟାକେ ଖାଦ୍ୟ ସାଙ୍ଗେ ଗ୍ରହଣ କରବା ମାଛଟା। ଆଉ ସେକେଣ୍ଡ ନମ୍ବର ପ୍ଲସ୍ ପଏଣ୍ଟ ହେଲା କି ଆଜ୍ଞା ମାନେ, ପେନ୍ରେ ଅକ୍ସିଜେନ୍ ଲେବୁଲଟା ବହୁତ ହାଇ ରହେବା, ଯେନ୍ଟାକି ବତକମାନେ ଚରାବୁଲା କରବେ ଉପରେ, ସେଥିର୍ଲାଗି ଅକ୍ସିଜେନ୍ ଲେବୁଲଟା ବହୁତ ହାଇ ରହେବା। ସେଥିର୍ଲାଗି ମାଛ୍ ମାନେ ବହୁତ ଜଲ୍ଦି ଗ୍ରୋଥ୍ କରବେ ଆଉ ମୋର୍ଟାଲିଟି ହେବାର୍ ମଧ୍ୟ ଚାନ୍ସ ନାଇଥାଏ। ଆପଣମାନଙ୍କର ମାର୍କେଟ ଏରିଆରେ ଯେନ୍ ମାଛ୍ ଚଲୁଛେ, ସେ ମାଛ୍ଟା ଆପଣମାନେ ପୋଖରୀ ଛାଡ଼ିକରି ଫାର୍ମିଂଟା କରିପାରବେ, ଯେନ୍ଟାକି ଇଟା ଡବଲ୍ ଇନକମ୍ ହେଇପାରୁଛି। ଆପଣମାନେ ଦେଖିପାରୁଥିବେ, ମାଛ ଚାଷ ସାଙ୍ଗେ ସାଙ୍ଗେ ବତକ ଚାଷ ଆପଣମାନେ କରି କରି ନିଶ୍ଚିତ ଭାବରେ ଫାଇଦା ଉଠେଇ ପାରବେ ଆଉ ଲାଭବାନ ହେଇପାରବେ। ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ମାଛ ଚାଷ ସାଙ୍ଗେ ସାଙ୍ଗେ ବତକ ଚାଷ କରବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ମେହେର ଆଜ୍ଞାକୁ ଆପଣମାନେ ବିଶେଷ କିଛି ଜାନବାର୍ ଲାଗି କଣ୍ଟାକ୍ଟ କରିପାରିବେ। ଆମେ କଣ୍ଟାକ୍ଟ ନମ୍ବରଟା ବର୍ତ୍ତମାନ ସ୍କ୍ରିନ୍ରେ ଦେଇଦେଇଛୁ। ଆପଣମାନେ ବତକ ଲାଗି ମଧ୍ୟ ଏଇ ଜାଗାରେ କଣ୍ଟାକ୍ଟ କରିପାରିବେ, ଯେନ୍ଟାକି ଭଲ୍ ପ୍ରାଇସ୍ ଆପଣଙ୍କୁ ଦିଆହେବା। ଡେଲିଭରି ମଧ୍ୟ ଦିଆହେଉଛି ଆଜ୍ଞା ମାନେ ଅଲ୍ ଓଭର୍ ଇଣ୍ଡିଆ। ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଦି ଭଲ ଲାଗିছে କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।